ଜୟ ଜଗନ୍ନାଥ। ଆପଣମାନଙ୍କୁ ପ୍ରଜ୍ୟୋତିଷ ୱାର୍ଲଡକୁ ସ୍ୱାଗତ। ଗୁରୁବାର ହେଉ କି ମାତା ଲକ୍ଷ୍ମୀଙ୍କର ସବୁଠାରୁ ପ୍ରିୟ ଦିନ ମାଣବସା ଗୁରୁବାର। ଆମେ ଯଦି ଏମିତି କିଛି କାମ କରିବା, ତାହେଲେ ମା ଲକ୍ଷ୍ମୀ ଘର ଛାଡ଼ି ଚାଲିଯାଆନ୍ତି। ଚାହିଁଲେ ବି ଚଞ୍ଚଳା ମା ଆଉ ଫେରି ଆସନ୍ତି ନାହିଁ। ତେଣୁକରି ସେହି ସବୁ କାମକୁ ଆମେ ନ କରିବା ଉଚିତ। ମୁଁ ଯେଉଁ କଥା ସବୁ କହିବି ତାହା ପୁରାଣରେ ମଧ୍ୟ ବର୍ଣ୍ଣିତ। ଚାଲନ୍ତୁ ଏବେ ଜାଣିବା କେଉଁ ସବୁ କାମ କଲେ ମା ଲକ୍ଷ୍ମୀ ଘର ଛାଡ଼ି ଚାଲିଯାଆନ୍ତି, ଆମେ ଲକ୍ଷ୍ମୀ ଛଡ଼ା ହେଇଯାଉ। ପ୍ରଥମେ ଆମେ ଯଦି ଗୁରୁବାର ଦିନ ଆମିଷ ମାନେ ମାଛ, ମାଂସ, ଅଣ୍ଡା ଖାଇବା, ତାହେଲେ ଘରୁ ଲକ୍ଷ୍ମୀ ଛାଡ଼ି ଚାଲିଯାଆନ୍ତି। ତା ଛଡ଼ା ଗୁରୁବାର ଦିନ ରାତିରେ କ୍ଷୀର, ଦହି, ଭାତ, ପଖାଳ ଖାଇବା ମଧ୍ୟ ଉଚିତ ନୁହେଁ। ସେଦିନ ଲାଉ ସହିତ ଆମିଷ ଖାଇବା ବି ବହୁତ ଖରାପ। ଏମିତିରେ ବୈଜ୍ଞାନିକ ମତ ଅନୁସାରେ ଲାଉ ସହ ଆମିଷ ଏକ ବିଷକର ଯୁକ୍ତ ଖାଦ୍ୟ, ତାକୁ ନ ଖାଇବା ଭଲ। ସେଦିନ ଯେତେ ଦୂର ପୋଡ଼ା ଖାଦ୍ୟରୁ ଦୂରେ ରହିବା ସେତେ ଭଲ। ଗୁରୁବାର ଦିନ ମୁଣ୍ଡରେ, ଦେହରେ ତେଲ ଲଗାଇବା ସହ ଯିଏ ନିଜ କେଶ ମୁକୁଳା କରି ରୁହେ, ତା ଉପରେ ମାତା ଲକ୍ଷ୍ମୀ ରୁଷ୍ଟ ହେଇ ସବୁଦିନ ପାଇଁ ତା ଘର ଛାଡ଼ି ଚାଲିଯାଆନ୍ତି। ଗୁରୁବାର ଦିନ ଯିଏ ବିଳମ୍ବରେ ଉଠିବା ସହ ନିଜ ବାସି ଶେଯରେ ଆଉଥରେ ଶୁଏ, ଆଉ ଉଠି ସାରିବା ପରେ ନିଜ ମୁହଁ ଧୁଏ ନାହିଁ କି ଶୋଇବା ବିଛଣାକୁ ବଙ୍କା ପକାଏ କି ଖଟର ଛାୟାରେ ଯିଏ ଶୁଏ ଆଉ ଶୋଇଲା ବେଳେ ଉଲଗ୍ନ ହୋଇ ଶୁଏ, ତା ଘରୁ ଲକ୍ଷ୍ମୀ ରୁହନ୍ତି ନାହିଁ। ଲକ୍ଷ୍ମୀ ତାକୁ ଛାଡ଼ି ଚାଲିଯାଆନ୍ତି। ତା ସହ ଯିଏ ଘର ଦୁଆର ମୁହଁ ନ ପୋଛେ, ଚୁଲି ନ ପୋଛେ, ରୋଷେଇ ଘର ସଫାସୁତୁରା ନ ରଖେ, ବାସନରୁ କଳା ନ ଛଡ଼ାଏ, ବିନା ଆସନରେ ଭୂମି ଉପରେ ବସି ଖାଏ, ଦକ୍ଷିଣ କିମ୍ବା ପଶ୍ଚିମ ଦିଗକୁ ମୁହଁ କରି ଯିଏ ଭୋଜନ କରେ, ଖାଇବା ସମୟରେ ତଳେ ଖାଇବା ଯିଏ ଫୋପାଡ଼େ, ତା ଘରେ ମଧ୍ୟ ଲକ୍ଷ୍ମୀ ମାତାଙ୍କର ବାସ ନଥାଏ। ଯେଉଁ ପୁରୁଷ ଗୁରୁବାର ଦିନ ତାର ଦାଢ଼ି କାଟେ କି କ୍ଷୌର ହୁଏ, ତା ଘରୁ ଚଞ୍ଚଳା ମାତା ଲକ୍ଷ୍ମୀ ଚାଲିଯାଆନ୍ତି। ଯେଉଁ ଘରେ ଗୁରୁବାର ଦିନ ପାଣି କଖାରୁ କଟାଯାଏ, ତା ଘରେ ମଧ୍ୟ ଲକ୍ଷ୍ମୀ ମାତା ରୁହନ୍ତି ନାହିଁ। ତା ସହ ଯିଏ ଶାଶୁ ଶ୍ୱଶୁରଙ୍କର କଥା ସର୍ବଦା ମାନେ ନାହିଁ, ତାଙ୍କ କଥା ଉଲ୍ଲଂଘନ କରେ, ତାଙ୍କ କଥା ଶୁଣେ ନାହିଁ, ସେ ଘରେ ବି ମାତା ଲକ୍ଷ୍ମୀଙ୍କର ବାସ ନାହିଁ। ଏହିସବୁ କାମ କଲେ ଲକ୍ଷ୍ମୀ ଛଡ଼ା ହେଇଯାଏ ଘରୁ। ଯଦି ଭିଡ଼ିଓଟିକି ଭଲ ଲାଗିଲା, ତାହେଲେ ଚ୍ୟାନେଲଟିକୁ ଜଲ୍ଦି କରି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।